ଦର୍ଶକ ବନ୍ଧୁ, ଏବେ ସାରା ବିଶ୍ୱର ବଡ଼ ବଡ଼ ୟୁନିଭର୍ସିଟି, ପ୍ରୟୋଗଶାଳାର ବୈଜ୍ଞାନିକମାନେ ଏଲିଏନ୍ ସଭ୍ୟତାକୁ ନେଇ ଯେଉଁଭଳି ଭାବରେ ଖୋଳତାଡ଼ ଆରମ୍ଭ କରିଦେଇଛନ୍ତି, ଜଣାପଡ଼ୁଛି କି ଏବେ ଆଗାମୀ କିଛି ବର୍ଷ ଭିତରେ କୌଣସି ନା କୌଣସି ଫଳାଫଳରେ ପହଞ୍ଚିଯିବେ ବୈଜ୍ଞାନିକମାନେ। ଏଲିଏନ୍କୁ ନେଇ ଅନେକ ମତବାଦ, ଅନେକ ଯୁକ୍ତିତର୍କ ରହିଛି। ଏଲିଏନ୍କୁ ନେଇ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ ହୋଇଛି। ଏଲିଏନ୍କୁ ନେଇ ବିଭିନ୍ନ ପ୍ରକାର ଦାବି ମଧ୍ୟ ରହିଛି ଏବଂ କିଛି ପ୍ରମାଣ ମଧ୍ୟ ଏ ଦିଗରେ ବୈଜ୍ଞାନିକମାନେ ସାରା ବିଶ୍ୱକୁ ଜଣାଇଥିଲେ ମଧ୍ୟ ଏଲିଏନ୍ର ଉପସ୍ଥିତି, ଏଲିଏନ୍ର ସ୍ଥାୟିତ୍ୱ, ଏଲିଏନ୍ର ଘର, ଏଲିଏନ୍ କେଉଁ ପଟରେ ଭ୍ରମଣ କରେ ଆକାଶ ମାର୍ଗରେ ନା ଏଲିଏନ୍ମାନଙ୍କର ସମୁଦ୍ର ଭିତରେ ଯାତାୟାତର ରାସ୍ତା ରହିଛି, ଏ ସମ୍ବନ୍ଧରେ ଏଯାବତ୍ କୌଣସି ଠୋସ୍ ପ୍ରମାଣ ସାରା ବିଶ୍ୱକୁ ମିଳିପାରି ନାହିଁ। କିଛି ବୈଜ୍ଞାନିକ ଆକାଶରେ, ଅନ୍ତରୀକ୍ଷର କେଉଁ ଏକ ଗ୍ରହରେ ଏଲିଏନ୍ମାନଙ୍କର ଉପସ୍ଥିତିକୁ ଜାହିର କରିବା ପାଇଁ ଅନେକ ଦାବି ଉପସ୍ଥାପନା କରୁଥିବା ବେଳେ ସମୁଦ୍ର ଗର୍ଭରେ ମଧ୍ୟ ଏଲିଏନ୍ମାନେ ଏବେ ନିଜର ବାସ ଠିକଣା ରଖିଛନ୍ତି ବୋଲି ଅନେକ ବୈଜ୍ଞାନିକମାନେ ମତବ୍ୟକ୍ତ କରିଥିବା ଜଣାପଡ଼ି। ବେଳେବେଳେ ତ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଆସୁଛି, ଯାହା ଆଶ୍ଚର୍ଯ୍ୟଚକିତ କରୁଥିଲେ ହେଁ ତାହାକୁ ଠୋସ୍ ପ୍ରମାଣ ଭାବରେ ଗ୍ରହଣ କରାଯିବା ସମ୍ଭବ ହୋଇପାରୁନାହିଁ। କାରଣ ଏଥିନେଇ ଅନେକ ପ୍ରଶ୍ନବାଚୀ ସିଧାସଳଖ ଜଡ଼ିତ ହେଇଯାଉଛି ଏହି ଦାବି ଉପସ୍ଥାପନାରେ। ଏବେ ସେମିତି ଏକ ଘଟଣା ଆସି ପହଞ୍ଚିଛି ବୈଜ୍ଞାନିକମାନଙ୍କ ପାଖରେ, ଯାହା ବିଶ୍ୱର ଅନେକ ବୈଜ୍ଞାନିକମାନଙ୍କୁ ପ୍ରେରିତ କରିବ ବୋଲି ଜଣାପଡ଼ିଛି। 2014 ମସିହାର ଏକ ଘଟଣାକୁ ନେଇ ଏବେ ଉଦ୍ବିଗ୍ନ ହୋଇପଡ଼ିଛନ୍ତି ବୈଜ୍ଞାନିକମାନେ। ସେମାନଙ୍କ ମତରେ ଏ ଘଟଣା ଯଦି କୌଣସି ଏକ ଫଳାଫଳକୁ ଜନ୍ମ ଦିଏ, ତାହେଲେ ଏଲିଏନ୍ ସଭ୍ୟତା ଉପରେ ଏକ ବ୍ୟାପକ ବିଶ୍ଳେଷଣ କରାଯାଇପାରିବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକମାନେ। ଏସିଆ ଏବଂ ଆମେରିକା ଭଳି ଦେଶକୁ ପୃଥକ କରୁଥିବା ବିଶ୍ୱର ବୃହତ୍ତମ ମହାସାଗର ପ୍ରଶାନ୍ତ ମହାସାଗରରେ ଏବେ ଦେଖିବାକୁ ମିଳିଛି ଏକ ଭୟଙ୍କର ରହସ୍ୟ। 2014 ମସିହାରେ ଏଠାରେ ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା। କେହି କେହି ବୈଜ୍ଞାନିକ ଏହାକୁ ଉଲ୍କାପିଣ୍ଡ ବୋଲି ଆଖ୍ୟା ଦେଉଥିବା ବେଳେ ଅନେକ ବୈଜ୍ଞାନିକ କିନ୍ତୁ ଏହା ମାନିବାକୁ ନାରାଜ। କିଛି ବୈଜ୍ଞାନିକ ଏହା ଏବେ ବର୍ତ୍ତମାନ ଦାବି କରୁଛନ୍ତି କି ଏଥିରେ ଏଲିଏନ୍ ଟେକ୍ନୋଲୋଜିର କ୍ରାସ୍ ହୋଇଥିଲା, ଅର୍ଥାତ୍ ୟୁଏଫଓ ଏଠାରେ ଦୁର୍ଘଟଣାର ଶିକାର ହୋଇଥିଲା, ଫଳରେ ଏକ ଭୟଙ୍କର ବିସ୍ଫୋରଣ ଏଠି ଘଟିଥିଲା। ଯଦି ଏକଥା ସତ ହୁଏ, ତାହେଲେ ପ୍ରଶାନ୍ତ ମହାସାଗର ଉପରେ ଏଲିଏନ୍ ମାନଙ୍କର ୟୁଏଫଓ କରୁଥିଲା କ'ଣ? ଯେଉଁ ଧ୍ୱଂସାବଶେଷ ରହିଛି, ଏହା କେଉଁ ଆଡ଼କୁ ଗଲା? ସମ୍ଭବତଃ ଏହା ପ୍ରଶାନ୍ତ ମହାସାଗରରେ ଖସି ପଡ଼ିଥିବାର ଅନୁମାନ କରୁଥିବା ବେଳେ ହାର୍ଭାର୍ଡ ୟୁନିଭର୍ସିଟିର ବୈଜ୍ଞାନିକ ଡକ୍ଟର ଏବି ଲୋଏବ୍ ଏ ବିଷୟରେ ଏକ ଜବରଦସ୍ତ ଦାବି କରିଛନ୍ତି। ଏବି ଲୋଏବ୍ଙ୍କ କହିବା କଥା ହେଉଛି, ଯଦି ପ୍ରଶାନ୍ତ ମହାସାଗର ଭିତରେ ଏହି ସ୍ଥାନକୁ ଛାନଭିନ ଆରମ୍ଭ କରାଯାଏ, ତାହେଲେ ହୁଏତ ଆଗାମୀ ଦିନରେ ଏଲିଏନ୍ ସଭ୍ୟତାକୁ ନେଇ ଅନେକ କିଛି ବିଶ୍ଳେଷଣ ମିଳିପାରିବ। ତେବେ ମୋଟାମୋଟି ଅନ୍ୟ ବୈଜ୍ଞାନିକମାନେ ଏହି ଦାବିକୁ ଏଥିପାଇଁ ଖଣ୍ଡନ କରୁଛନ୍ତି କି ଯେହେତୁ ଉଲ୍କାପିଣ୍ଡରେ ବ୍ୟାପକ ମାତ୍ରାରେ ଲୁହାର ଅଂଶ ରହିଥାଏ, ତେଣୁ ଏହା ଆକର୍ଷିତ ହୋଇ ଏହିଠାରେ ବିସ୍ଫୋରଣ ଘଟିଥାଇପାରେ। କିନ୍ତୁ କିଛି ବୈଜ୍ଞାନିକ, ଯେଉଁମାନେ ଖାସ୍ କରି ଏଲିଏନ୍କୁ, ଏଲିଏନ୍ର ସଭ୍ୟତାକୁ ଜାହିର କରିବା ପାଇଁ ଦାବି କରିଥାନ୍ତି, ସେମାନେ କିନ୍ତୁ ଏହା ଉପରେ ଏକ ଜବରଦସ୍ତ ଗବେଷଣା କରିବା ଆରମ୍ଭ କରିଦେଇଛନ୍ତି। ଲୋଏବ୍ଙ୍କ କହିବା କଥା ହେଉଛି, ଏଠାରେ ବ୍ୟାପକ ମାତ୍ରାରେ ଅର୍ଥ ଖର୍ଚ୍ଚ ହେଲେ ମଧ୍ୟ ପ୍ରଶାନ୍ତ ମହାସାଗରରେ ଏକ ଜାହାଜ, ଯାହା ତଳେ ଏକ ବିରାଟ ଚୁମ୍ବକ ଖଣ୍ଡ ଲଗାଯାଇ ପାଣି ଭିତରେ ଖସି ପଡ଼ିଥିବା ଏହି ଧ୍ୱଂସାବଶେଷକୁ ଉପରକୁ ଟଣାଯିବ ଏବଂ ସବୁଠୁ ବଡ଼ କଥା, ଏଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଗାଲିଲିଓ ପ୍ରକଳ୍ପ ଅନୁଯାୟୀ ପପୁଆ ନ୍ୟୁଗିନିଠାରେ ପ୍ରାୟ 100 କିଲୋମିଟର ତଳରେ ଥିବା ସି ବେଡ୍ ବା ସାମୁଦ୍ରିକ ଶଯ୍ୟାରେ ଏହି ଜାହାଜକୁ ରଖାଯାଇ ଏହା ତଳେ ଲାଗିଥିବା ଚୁମ୍ବକକୁ 10 10 କିଲୋମିଟର ଆଗପଛ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୈଜ୍ଞାନିକମାନେ। ଫଳରେ ଯଦି ଏହାର ଧ୍ୱଂସାବଶେଷ ଏଠାରେ ଖସି ପଡ଼େ, ତାହେଲେ ହଠାତ୍ ଏହା ଚୁମ୍ବକୀୟ ଆକର୍ଷଣରେ ଆସି ପହଞ୍ଚିଯିବ ଜାହାଜ ପାଖରେ ଏବଂ ଏହାକୁ ନେଇ ପ୍ରୟୋଗଶାଳାରେ ପରୀକ୍ଷା କଲା ପରେ ହୁଏତ ଆଗାମୀ ଦିନରେ ଏଲିଏନ୍ ସଭ୍ୟତାକୁ ନେଇ ବ୍ୟାପକ ଆଲୋଚନା ମଧ୍ୟ କରାଯାଇପାରିବ। ଆଟଲାଣ୍ଟିକ୍ ମହାସାଗରରେ ଏଥିପୂର୍ବରୁ ଗୋଟିଏ ଧାଡ଼ିରେ ଅନେକ ଗୁଡ଼ିଏ ସମୁଦ୍ର ଭିତରେ ଦ୍ୱାର ଭଳି ଗାତ ମଧ୍ୟ ଦେଖିବାକୁ ପାଇଥିଲେ ବୈଜ୍ଞାନିକମାନେ। ଏହି କଥାକୁ ଏବେ ଯୋଡ଼ାଯାଇ ସିଧାସଳଖ କୁହାଯାଉଛି କି ଅନ୍ତରୀକ୍ଷରେ ନୁହଁ, ମହାସାଗର ଭିତରେ ହିଁ ଏଲିଏନ୍ମାନଙ୍କର ଠିକଣା ରହିଛି। ଏଥି ନିମନ୍ତେ ଆହୁରି ମଧ୍ୟ ବୈଜ୍ଞାନିକମାନେ ଅନେକ କିଛି ଦାବି କରୁଥିବା ଜଣାପଡ଼ିଛି। ତେବେ ଏମାନଙ୍କ ମଧ୍ୟରୁ ନାସା ପ୍ରମୁଖ ବିଲ୍ ନେଲସନଙ୍କର କହିବା କଥା ହେଉଛି କି ସମଗ୍ର ବିଶ୍ୱରେ ଯେଉଁ ବୈଜ୍ଞାନିକମାନେ ଏଲିଏନ୍ର ସଭ୍ୟତାକୁ, ଏଲିଏନ୍ର ସ୍ଥାୟିତ୍ୱକୁ ନେଇ ଯେଉଁ ଦାବି କରୁଛନ୍ତି, ଏହା ବର୍ତ୍ତମାନ ଯେତିକି ପ୍ରକାରର ଗବେଷଣା କରାଯାଇଛି, ଏଥିରୁ ଅନୁମାନ କରାଯାଉଛି କି ଏଲିଏନ୍ ସଭ୍ୟତା ଏଲିଏନ୍ ସ୍ଥାୟିତ୍ୱ ଏକ ମନଗଢ଼ା କାହାଣୀ ନୁହଁ। ସେହିପରି ବିଶ୍ୱବିଖ୍ୟାତ ଖଗୋଳ ଶାସ୍ତ୍ରୀ ଏଭି ଲୋଏବଙ୍କ କହିବା କଥା ହେଉଛି କି ଏଲିଏନ୍ସ ଏହି ଧରାପୃଷ୍ଠରେ ହିଁ ମହଜୁଦ ରହିଛନ୍ତି ଏବଂ ଏମାନେ କେଉଁ ଅଜଣା ଜଗତରୁ ହିଁ ଏଠାରେ ଆସି ପାଦ ଦେଇଛନ୍ତି। ଇଟାଲୀର ଭୌତିକ ବିଜ୍ଞାନୀ ଆନେରିକୋ ଫର୍ନିଙ୍କ କହିବା କଥା ହେଉଛି, ଆଗାମୀ 10 ଲକ୍ଷ ବର୍ଷ ଭିତରେ ସାରା ଗ୍ୟାଲେକ୍ସି ବା ସାରା ସୌରମଣ୍ଡଳରେ ଏଲିଏନ୍ ମାନେ ପୁରାପୁରି ମାତ୍ରାରେ ବିଛେଇ ହୋଇପଡ଼ିବେ। କାର୍ନେଗି ଇନଷ୍ଟିଚ୍ୟୁସନ୍ ଅଫ୍ ସାଇନ୍ସର ବୈଜ୍ଞାନିକ ଡକ୍ଟର ମାଇକେଲ ୱଙ୍ଗଙ୍କ କହିବା କଥା ହେଉଛି, ମାନସିକ ସ୍ତରରେ ସେମାନେ ମଣିଷଠାରୁ ଢେର ଶକ୍ତିଶାଳୀ। ଏଇଭଳି ଭାବରେ କାଲିଫର୍ଣ୍ଣିଆ ୟୁନିଭର୍ସିଟି ଅଫ୍ ସାଇନ୍ସର ଡକ୍ଟର ଷ୍ଟାନୱାର୍ଥ ବାର୍ଟଲେଟଙ୍କ କହିବା କଥା ହେଉଛି ଯେ ମଣିଷ ଭଳି ଏଲିଏନ୍ର ମଧ୍ୟ ସଭ୍ୟତା ରହିଛି ଏବଂ ଏବେ କ୍ରମାଗତ ଭାବରେ ମଣିଷ ସଭ୍ୟତା ଯେମିତି ଧ୍ୱଂସ ମୁଖକୁ ଗତି କରୁଛି, ସେହିପରି ଏଲିଏନ୍ ସଭ୍ୟତା ମଧ୍ୟ ଧ୍ୱଂସ ଆଡ଼କୁ ଗତି କରୁଛି। ତେବେ ବୈଜ୍ଞାନିକମାନେ ଆହୁରି ମଧ୍ୟ କହିଛନ୍ତି, ଆକାଶଗଙ୍ଗାରେ ଚାରିଟି ଏଲିଏନ୍ ସଭ୍ୟତା ରହିଛି। କିନ୍ତୁ ଏଯାବତ୍ ବୈଜ୍ଞାନିକମାନଙ୍କର ଏଭଳି ଦାବି, ଏଭଳି ଗବେଷଣାରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ଏଲିଏନ୍ର ସ୍ଥାୟିତ୍ୱକୁ ନେଇ ମିଳିନଥିଲେ ମଧ୍ୟ ଏବେ ଯେମିତି ଯେତେ ଜୋରରେ ଏବଂ ଯେତେ ତୀବ୍ର ଗତିରେ ବୈଜ୍ଞାନିକମାନେ ଏଲିଏନ୍ ଖୋଜିବା ଆରମ୍ଭ କରିଦେଇଛନ୍ତି, ଆଗାମୀ ଦିନରେ କୌଣସି ନା କୌଣସି ବାଟରେ ଏ ସଭ୍ୟତାର ଯଦି ସ୍ଥାୟିତ୍ୱ ଥାଏ, ତାହେଲେ ବିଶ୍ୱ ସାମ୍ନାରେ ନିଶ୍ଚିତ ମାତ୍ରାରେ ଉଜାଗର ହେବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।